କାଶ୍ମୀର ହତାଶାରେ ବାରମ୍ବାର ପରମାଣୁ ଯୁଦ୍ଧର ଧମକ ଦେଉଛି ପାକିସ୍ତାନ। ଯଦିଓ ଭାରତର ସାମରିକ ଶକ୍ତି ତାକୁ ବେଶ ଭଲ ଭାବରେ ଜଣା, ତଥାପି ଯୁଦ୍ଧ ଧମକ ପଛରେ ରହିଛି ଏକ ବଡ଼ ଷଡ଼ଯନ୍ତ୍ର। ଅନ୍ତର୍ଜାତୀୟ ସମୁଦାୟ ଉପରେ ଚାପ ପକାଇବା ପାଇଁ ଏଭଳି ବୟାନବାଜି କରୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ହେଲେ ପ୍ରକୃତରେ କ'ଣ ହେବ ଯଦି ଦୁଇ ଦେଶ ଭିତରେ ପରମାଣୁ ଯୁଦ୍ଧ ହୁଏ? କିଏ ଜିତିବ ଆଉ କିଏ ହାରିବ?
ସମଗ୍ର ବିଶ୍ୱରେ ଭାରତ ଏକ ଦାୟିତ୍ୱବାନ ଓ ଶାନ୍ତିପ୍ରିୟ ଦେଶ। ହେଲେ ଅନ୍ତର୍ଜାତୀୟ ସମୁଦାୟରେ ପାକିସ୍ତାନ ତାର ଅପମାନର ପ୍ରତିଶୋଧ ପାଇଁ ପରମାଣୁ ଯୁଦ୍ଧ କଲେ ବିଶ୍ୱ ମାନଚିତ୍ରରୁ ହଜିଯିବ ପାକିସ୍ତାନର ଚିହ୍ନ। କାରଣ ପାକିସ୍ତାନର ପ୍ରତ୍ୟେକଟି ସହର ଭାରତୀୟ ମିସାଇଲ ଟାର୍ଗେଟରେ ରହିଛି।
ସେ ସରେଣ୍ଡର କରିବାକୁ ଚାହାନ୍ତିନି। 71 ବେଳେ ସେ ସରେଣ୍ଡର କଲେ, କାହିଁକିନା ମାନିକ ଶାହ ଭଳି ପର୍ସନାଲିଟି ଥିଲା ଆଉ ପାକିସ୍ତାନଠୁ ଦୂରରେ ଷ୍ଟେଟ୍ ଥିଲା, ତେଣୁ ସେ ସରେଣ୍ଡର କଲେ। ସ୍ଥିତି ଅଲଗା ଥିଲା। ଏଠି ସେମାନେ ହୁଏତ ସରେଣ୍ଡର ନ କରିପାରନ୍ତି, କିନ୍ତୁ ଆଉ ବଞ୍ଚିବେନି ପାକିସ୍ତାନ। ଆଉ ଯଦି ନ୍ୟୁକ୍ଲିୟର ୱାର୍ ହେବ, ତାହେଲେ ତ ଗୋଟେ ମ୍ୟାନକାଇଣ୍ଡ ନଷ୍ଟ ହେଇଯିବ ସେଠି, କାହିଁକିନା ସେ ଯଦି ଗୋଟେ ଟାକ୍ଟିକାଲ ୱେପନ୍ ବି ଛାଡ଼ିବେ, ଇଣ୍ଡିଆ ବହୁତ in a much greater manner it will retaliate.
ପାକିସ୍ତାନର ରାଜଧାନୀ ଇସଲାମାବାଦରୁ ଆରମ୍ଭ କରି ତାର ସେନା ମୁଖ୍ୟାଳୟ ଥିବା ରାୱଲପିଣ୍ଡି ଯାଏଁ ରହିଛି ଭାରତୀୟ ମିସାଇଲ ଟାର୍ଗେଟରେ। କରାଚିରୁ ନେଇ ଲାହୋର ପର୍ଯ୍ୟନ୍ତ, ଏପରିକି ପେଶାୱର ଉପରେ ମଧ୍ୟ ମିସାଇଲ ଆକ୍ରମଣ କରିବାକୁ ସମର୍ଥ ଭାରତ। ପାକିସ୍ତାନ ରାଜଧାନୀ ଇସଲାମାବାଦରେ ମିସାଇଲ ମାଡ଼ ହେଲେ କ'ଣ ହେବ ପରିସ୍ଥିତି, ଥରେ ଦେଖିନିଅନ୍ତୁ। ଇସଲାମାବାଦରେ 100 କିଲୋଟନ୍ ପରମାଣୁ ଯୁଦ୍ଧାସ୍ତ୍ରରେ ଆକ୍ରମଣ କଲେ ବିସ୍ଫୋରଣର 0.79 କିଲୋମିଟର ଯାଏଁ ଅଞ୍ଚଳ ପୋଡ଼ି ପାଉଁଶ ହୋଇଯିବ। 3.21 କିଲୋମିଟର ଯାଏଁ ଅନୁଭୂତ ହେବ ଜୋରଦାର ଭୂମିକମ୍ପର ଝଟକା। ବିସ୍ଫୋରଣର 10.5 କିଲୋମିଟର ଯାଏଁ ବ୍ୟାପିଯିବ ପରମାଣୁ ରେଡିଏସନ। ଫଳରେ ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀ କେହି ବି ଜୀବିତ ରହିବେନି। ଅବୋଟାବାଦ, ପେଶାୱର, ଜଲାଲାବାଦ ଓ ପିଓକେ ଯାଏଁ ପ୍ରଭାବ ଅନୁଭୂତ ହେବ।
ଯେତେବେଳେ ଗୋଟେ ଦେଶ ପ୍ରତି ସହ୍ୟ ନ ହୁଏ, ସେ କାହିଁକି କହୁଛି ଯେ ଆମେ ହାରିଯିବୁ? ହାରି ତ ଯିବେ ଯେମିତି ହେଲେ, କିନ୍ତୁ କହୁଛି କ'ଣ ପାଇଁ? କାରଣ ଆମେ ହାରିଯିବୁ ଯଦି, ତାହେଲେ ଆମେ ନ୍ୟୁକ୍ଲିୟର ବ୍ୟବହାର କରିବୁ। ପାକିସ୍ତାନର ନ୍ୟୁକ୍ଲିୟର ନୀତି is not towards us, it is towards the to blackmail. ମୁଁ କହି ଆସିଛି, to blackmail the international community.
ଏକ ରିପୋର୍ଟ ଅନୁସାରେ ଭାରତ ପାଖରେ ଛୋଟ ବଡ଼ 130ରୁ 140 ପରମାଣୁ ଯୁଦ୍ଧାସ୍ତ୍ର ରହିଛି। ଏପର୍ଯ୍ୟନ୍ତ ପରମାଣୁ ଯୁଦ୍ଧାସ୍ତ୍ରକୁ ନେଇ ଭାରତର ନୋ ଫାଷ୍ଟ ୟୁଜ୍ ବା ପ୍ରଥମ ବ୍ୟବହାର ନ କରିବା ନୀତି ରହିଆସିଛି। ହେଲେ ଥରେ ଅନୁମାନ କରନ୍ତୁ, ଭାରତ ପାକିସ୍ତାନ ପରମାଣୁ ଯୁଦ୍ଧ ହେଲେ କ'ଣ ହେବ ପରିଣତି। 100ଟି ପରମାଣୁ ଯୁଦ୍ଧାସ୍ତ୍ର ପୃଥିବୀର ଅଧା ଓଜନ ଲେୟାରକୁ ନଷ୍ଟ କରିଦେବ। ଓଜନ ଲେୟାର ନଷ୍ଟ ହେଲେ ମାନବ ସମାଜକୁ ସଙ୍ଗୀନ ରୋଗ ମାଡ଼ି ବସିବ। ଜଳବାୟୁରେ ପ୍ରଭାବ ପଡ଼ିବ, ମୌସୁମୀ ପ୍ରବାହ ଗମ୍ଭୀର ଭାବେ ପ୍ରଭାବିତ ହେବ, ଚାଷବାସ ଉଜୁଡ଼ିଯିବ, ଜୀବିତ ଥିବା ଲୋକଙ୍କୁ ଖାଇବାକୁ ମଧ୍ୟ ମିଳିବ ନାହିଁ।
ଯଦି କନଭେନସନାଲ ଲିମିଟରେ ଯୁଦ୍ଧ ହେଲା, economically it will hurt us. Public କିନ୍ତୁ ଖୁସି ହେବେ, କିନ୍ତୁ at a big cost. War is not desirable for anybody, India or Pakistan. Pakistan ତ ବର୍ତ୍ତମାନ ଲୋକେ ଖାଇବାକୁ ପାଉନାହାନ୍ତି, they can't eat two square meals. ଯୁଦ୍ଧ ହେଲେ ୟାର ତାର ଚୋରି କରିକି ଖାଇବେ, କେମିତି ଖାଇବେ, କେମିତି ରହିବେ, ଏଇଟା ଭାବିବାକୁ ମଧ୍ୟ ବହୁତ କଷ୍ଟ ଲାଗୁଛି।
ପାକିସ୍ତାନର କୌଣସି ଭୂଭାଗକୁ ଟାର୍ଗେଟ ନ କରି ପରମାଣୁ ଯୁଦ୍ଧାସ୍ତ୍ରକୁ ଏୟାର ବ୍ଲାଷ୍ଟ କଲେ କ'ଣ ହେବ ପ୍ରଭାବ, ଥରେ ନଜର ପକାନ୍ତୁ। ଏୟାର ବ୍ଲାଷ୍ଟ ଅର୍ଥାତ୍ ବାୟୁମଣ୍ଡଳରେ ମିସାଇଲ ନିକ୍ଷେପ। ଏୟାର ବ୍ଲାଷ୍ଟ ପରିବେଶ ଉପରେ ଅଧିକ ଚାପ ସୃଷ୍ଟି କରେ। ଏୟାର ବ୍ଲାଷ୍ଟରେ ଅଧିକ ଥର୍ମାଲ ରେଡିଏସନ ସୃଷ୍ଟି ହୁଏ। ଥର୍ମାଲ ରେଡିଏସନର ପ୍ରଭାବ 48 କିଲୋମିଟର ଯାଏଁ ରହିବ। 100 କିଲୋମିଟର ଯାଏଁ ସବୁକିଛି ଛାରଖାର ହୋଇଯିବ। ଏୟାର ବ୍ଲାଷ୍ଟ କଲେ ଖୁବ୍ ଜୋରରେ ପବନ ବହିଥାଏ। ଏୟାର ପ୍ରେସରରେ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିବ।
ଯୁଦ୍ଧ ହେଲେ ବହୁତ କ୍ଷତି ହେବ ଆଉ we don't want to, ଆମର ଯେଉଁ ଡେଭଲପମେଣ୍ଟ, ଯେଉଁ ଗତିରେ ଆମର ଡେଭଲପମେଣ୍ଟ ଚାଲିଛି, ସେଇଟାରେ ହେବ, କିନ୍ତୁ ପାକିସ୍ତାନ ଧ୍ୱଂସ ହେଇଯିବ। ପାକିସ୍ତାନର ଏତେ ନଷ୍ଟ ହେବ ଯେ କହିପାରିବାନି। ଏଇଟା ବୋକା ଲୋକ ସବୁ କରିବେ, କରନ୍ତୁ।
ଏସବୁ ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ ପରମାଣୁ ଯୁଦ୍ଧାସ୍ତ୍ର ପ୍ରୟୋଗର କି ପରିଣତି ମାନବ ସମାଜ ଉପରେ ପଡ଼ିବ।
ବିଶ୍ୱର 8ଟି ଦେଶ ପାଖରେ ଏଭଳି ବିଧ୍ୱଂସକାରୀ ପରମାଣୁ ଯୁଦ୍ଧାସ୍ତ୍ର ରହିଛି। ହେଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କୌଣସି ବି ଦେଶ ଏହାକୁ ବ୍ୟବହାର କରିନାହାନ୍ତି। ହେଲେ ପାକିସ୍ତାନ ଯଦି ପରମାଣୁ ଯୁଦ୍ଧ କରେ, ଏହାର ପରିଣତି କ'ଣ ହେବ ତାହା ଅନୁମାନ କରିନିଅନ୍ତୁ। Bureau report, Kanak news.
ପାକିସ୍ତାନ ପ୍ରଥମେ ପରମାଣୁ ଯୁଦ୍ଧାସ୍ତ୍ର ବ୍ୟବହାର କରିବ ନାହିଁ, କିନ୍ତୁ କନଭେନ୍ସନାଲ ୱାର ବା ପାରମ୍ପରିକ ଯୁଦ୍ଧ ହେଲେ ପାକିସ୍ତାନ ଶେଷ ପର୍ଯ୍ୟନ୍ତ ଲଢ଼ିବ। ଅର୍ଥାତ୍ ପରମାଣୁ ଯୁଦ୍ଧାସ୍ତ୍ର ବ୍ୟବହାର କରିବା ପାଇଁ ବାଧ୍ୟ ହେବ ବୋଲି ଇସାରା କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ। କାରଣ ଇମ୍ରାନ ଖାନ ଏକଥା ସ୍ୱୀକାର କରିଛନ୍ତି ଯେ ଭାରତ ବିରୋଧରେ ପାରମ୍ପରିକ ଯୁଦ୍ଧରେ କେବେ ହେଲେ ଜିତି ପାରିବ ନାହିଁ ପାକିସ୍ତାନ।
If say Pakistan, for God forbid, we're fighting a conventional war, we are losing, we are losing.
Imran ଖାନଙ୍କ ଏହି ସ୍ୱୀକାରୋକ୍ତି ହିଁ ପ୍ରମାଣ କରୁଛି ଯେ ଭାରତ ସାମ୍ନାରେ ପାକିସ୍ତାନର ସ୍ଥିତି କ'ଣ। ମୁହାଁମୁହିଁ ଯୁଦ୍ଧରେ ଭାରତ ଆଗରେ ପାକିସ୍ତାନ ଅଧିକ ଦିନ ତିଷ୍ଠି ରହିପାରିବ ନାହିଁ, ଏକଥା କାହାରିକୁ ଅଛପା ନାହିଁ। କିନ୍ତୁ ସବୁ ଜାଣି ଅଜଣା ହେବାର ଅଭିନୟ କରୁଥିବା ପାକିସ୍ତାନ ଶେଷରେ ଗଣମାଧ୍ୟମ ସାମ୍ନାରେ ସ୍ୱୀକାର କରିଛି ଯେ ଭାରତ ସହ ସମ୍ମୁଖ ଯୁଦ୍ଧ କଲେ ପାକିସ୍ତାନ ହିଁ ହାରିବ।
There is some confusion now. What exactly is Pakistan's stance, and is there a scenario by which you could envision nuclear weapons being used first by Pakistan as a defensive posture?
There is no confusion. What I said was that Pakistan would never start a war. If say Pakistan, for God forbid, we're fighting a conventional war, we are losing. If say Pakistan, for God forbid, we're fighting a conventional war, we are losing. And if a country is stuck between the choice, either you surrender or you fight till death for your freedom. I know Pakistanis will fight to death for their freedom.
Al ଜାଜିରାକୁ ଏକ ସାକ୍ଷାତକାର ଦେଇ ଇମ୍ରାନ କହିଛନ୍ତି, ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ପାକିସ୍ତାନ ପ୍ରଥମେ ପରମାଣୁ ଯୁଦ୍ଧାସ୍ତ୍ର ବ୍ୟବହାର କରିବ ନାହିଁ, କିନ୍ତୁ ପାକିସ୍ତାନ ନିଜର ସୁରକ୍ଷା ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ଲଢ଼େଇ କରିବ। ଏତିକିରେ ଇମ୍ରାନ ଅଟକି ଯାଇନାହାନ୍ତି, ବରଂ କହିଛନ୍ତି, ଯେତେବେଳେ ଗୋଟିଏ ପରମାଣୁ ଶକ୍ତିସମ୍ପନ୍ନ ରାଷ୍ଟ୍ର ଶେଷ ନିଶ୍ୱାସ ଯାଏଁ ଲଢ଼ିବାକୁ ନିର୍ଣ୍ଣୟ କରେ, ସେତେବେଳେ ପରିଣାମ ଭୟାବହ ହୁଏ।
କାଶ୍ମୀର ହତାଶାରେ ବାରମ୍ବାର ସେହି ଗୋଟିଏ ରାଗକୁ ଦୋହରାଉଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ପାକିସ୍ତାନ ପକ୍ଷରେ ପରମାଣୁ ଯୁଦ୍ଧାସ୍ତ୍ର ରହିଛି ଏବଂ ଭାରତ ସହିତ ଯୁଦ୍ଧ ହେଲେ ଶେଷ ପର୍ଯ୍ୟନ୍ତ ଲଢ଼ିବା ପାଇଁ ପାକିସ୍ତାନ ପ୍ରସ୍ତୁତ ରହିଛି। ଏଭଳି ଏକ ପରମାଣୁ ଯୁଦ୍ଧର ଭୟ ଦେଖାଇ ସାରା ବିଶ୍ୱ ଉପରେ ଚାପ ସୃଷ୍ଟି କରିବା ପାଇଁ ପାକିସ୍ତାନ ଚେଷ୍ଟା କରୁଛି।
ସି, ନ୍ୟୁକ୍ଲିୟର ଆଟାକ୍ ବା nuclear as a means of war is not କେତେବେଳେ କରାଯାଏ? ଯେତେବେଳେ ଗୋଟେ ଦେଶ ପ୍ରତି ସହ୍ୟ ନ ହୁଏ। ସେ କାହିଁକି କହୁଛି ଯେ ଆମେ ହାରିଯିବୁ? ହାରି ତ ଯିବେ ଯେମିତି ହେଲେ, କିନ୍ତୁ କହୁଛି କ'ଣ ପାଇଁ? କାରଣ ଆମେ ହାରିଯିବୁ ଯଦି, ତାହେଲେ ଆମେ ନ୍ୟୁକ୍ଲିୟର ବ୍ୟବହାର କରିବୁ। ପାକିସ୍ତାନର ନ୍ୟୁକ୍ଲିୟର ନୀତି is not towards us, it is towards the to blackmail. ମୁଁ କହି ଆସିଛି, to blackmail the international community କି ଦେଖ, ନ୍ୟୁକ୍ଲିୟର ଆମ ପାଖରେ ଅଛି, ତାଙ୍କ ପାଖରେ ମଧ୍ୟ ଅଛି, ତ ଆମେ ନ୍ୟୁକ୍ଲିୟର ଯୁଦ୍ଧ, ଆମେ ଯୁଦ୍ଧ ଚାହୁଁନି। ଏବେ କହୁଛି ସେ, ଆମେ ଚାହୁଁନି କି ଯଦି ହେବ ତାହେଲେ ଆମକୁ ଯଦି କୌଣସି ପ୍ରକାର ବିନାଶ କିମ୍ବା ମେଜର ଡ୍ୟାମେଜ୍ ହେବ ଆମ ଦେଶକୁ, ତାହେଲେ ଆମେ ନ୍ୟୁକ୍ଲିୟର ଇଏ କରିବୁ, ସେଇଟା ଆମ ଦୋଷ ହେବନି।
ପରୋକ୍ଷରେ ପରମାଣୁ ଯୁଦ୍ଧକୁ ଇମ୍ରାନଙ୍କ ଇସାରା। ପରମାଣୁ ଯୁଦ୍ଧର ଧମକ ଦେଲେ ପାକ୍ ପ୍ରଧାନମନ୍ତ୍ରୀ। ଯେତେବେଳେ ପାକିସ୍ତାନ ସାରା ବିଶ୍ୱରେ ଏକଘରିକିଆ ହୋଇସାରିଛି, ଜାତିସଂଘରୁ ଆରମ୍ଭ କରି ବଡ଼ ବଡ଼ ମୁସଲମାନ ଦେଶ ପାକିସ୍ତାନ ପକ୍ଷରେ ଠିଆ ହେବାକୁ ନାକ ଟେକୁଛନ୍ତି, ସେତେବେଳେ ସେହି ପୁରୁଣା ପରମାଣୁ ଯୁଦ୍ଧ କଥା ଉଠାଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ସିଧାସଳଖ ନହେଲେ ବି ପରୋକ୍ଷରେ ପରମାଣୁ ଯୁଦ୍ଧ ଆଡ଼କୁ ଇସାରା କରିଛନ୍ତି ଇମ୍ରାନ ଖାନ। ଆଉ ଏହି ପରମାଣୁ ଯୁଦ୍ଧର ଧମକକୁ କେବେଠାରୁ ଫୁ କରି ଉଡ଼ାଇ ସାରିଛି ଭାରତ।
वरना आए दिन हमारे पास न्यूक्लियर बटन है, न्यूक्लियर बटन है, न्यूक्लियर यही कहते थे। हमारे अखबार वाले भी लिखते थे, पाकिस्तान के पास भी न्यूक्लियर है। तो हमारे पास क्या है भाई? ये दिवाली के लिए रखा है क्या?
କାଶ୍ମୀର 370 ଧାରା ଉଚ୍ଛେଦ, ପାକ୍ ଅଧିକୃତ କାଶ୍ମୀରରେ ଅସ୍ଥିରତା, ଜାତିସଂଘରୁ ବାରମ୍ବାର ଝଟକା, ଏଇଭଳି ତମାମ ଘଟଣା ଯେମିତି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ବାଉଳା କରିଦେଇଛି। କେତେବେଳେ ପରମାଣୁ ଯୁଦ୍ଧ କଥା କହୁଛନ୍ତି ତ ପୁଣି କେତେବେଳେ ପାକିସ୍ତାନ ଆଗୁଆ ପରମାଣୁ ଅସ୍ତ୍ର ପ୍ରୟୋଗ କରିବ ନାହିଁ ବୋଲି କହୁଛନ୍ତି।
ପରମାଣୁ ଯୁଦ୍ଧ କଥା କହିବା ବେଳକୁ ପାକିସ୍ତାନକୁ ଭାରତୀୟ ସାମରିକ ଶକ୍ତିର ଭୟ ମଧ୍ୟ ରହିଛି। ଅନ୍ୟପଟେ ନୋ ଫାଷ୍ଟ ୟୁଜ୍, ଅର୍ଥାତ୍ ପ୍ରଥମେ ପରମାଣୁ ଶକ୍ତିର ବ୍ୟବହାର କରିବ ନାହିଁ ବୋଲି ଭାରତ ଯେଉଁ ନୀତି ରଖିଥିଲା, ସେଥିରେ ମଧ୍ୟ ଆବଶ୍ୟକୀୟ ସ୍ଥଳେ ପରିବର୍ତ୍ତନ କରାଯିବା ନେଇ ଭାରତ ସ୍ପଷ୍ଟ କରିସାରିଛି। Bureau report, Kanak news.
ବାରମ୍ବାର ଇମ୍ରାନ ଖାନ ସେ ଗୋଟିଏ କଥା ଦୋହରାଉଛନ୍ତି ଯେ ଭାରତ ଏବଂ ପାକିସ୍ତାନ ଉଭୟ ପରମାଣୁ ରାଷ୍ଟ୍ର, ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର। ଏକଥା କହିବା ପଛରେ ତାଙ୍କର ଉଦ୍ଦେଶ୍ୟ ହେଲା, ଦୁଇ ଦେଶ ଯୁଦ୍ଧ ଆଡ଼କୁ ଗଲେ ପରିଣତି ଭୟାବହ ହେବ ବୋଲି ସେ ବିଶ୍ୱ ସମୁଦାୟକୁ ବାର୍ତ୍ତା ଦେବାକୁ ବାରମ୍ବାର ଚାହୁଁଛନ୍ତି। ହେଲେ ହିରୋସୀମା ନାଗାସାକି ଉପରେ ପରମାଣୁ ଯୁଦ୍ଧାସ୍ତ୍ର ପ୍ରୟୋଗର ପରିଣତି ସାରା ବିଶ୍ୱ ଦେଖିସାରିଛି। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କୌଣସି ଦେଶ ପରମାଣୁ ଯୁଦ୍ଧାସ୍ତ୍ର ବ୍ୟବହାର କରିବା କଥା କେବେ ଚିନ୍ତା ମଧ୍ୟ କରିନାହାନ୍ତି।
ଉଭୟ ଭାରତ ଓ ପାକିସ୍ତାନ ଦୁଇଟି ପରମାଣୁ ଶକ୍ତିସମ୍ପନ୍ନ ରାଷ୍ଟ୍ର। ସୂଚନା ଅନୁସାରେ ଭାରତ ପାଖରେ 130ରୁ 140 ପରମାଣୁ ଯୁଦ୍ଧାସ୍ତ୍ର ରହିଛି। ସାମରିକ ଶକ୍ତି ଦୃଷ୍ଟିରୁ ବିଶ୍ୱରେ ଚତୁର୍ଥ ଭାରତ ପାଖରେ ଅଛି ଏଭଳି ମାରକ କ୍ଷେପଣାସ୍ତ୍ର, ଯାହା କେବଳ ପାକିସ୍ତାନକୁ ବିଶ୍ୱ ମାନଚିତ୍ରରୁ ହଜାଇଦେବ ତାହା ନୁହେଁ, ବରଂ ପାକିସ୍ତାନର ମିଜାଇଲ ଆକ୍ରମଣକୁ ମଧ୍ୟ ପ୍ରତିହତ କରିପାରିବ। ଅର୍ଥାତ୍ ଏଭଳି ଆକ୍ରମଣରୁ ଦେଶକୁ ସୁରକ୍ଷା ଦେଇପାରିବ। ଭାରତର ଅଗ୍ନି ମିସାଇଲ 700 କିଲୋମିଟର ଦୂର ଇସଲାମାବାଦକୁ ଟାର୍ଗେଟ କରିପାରିବ। ମାରାତ୍ମକ ମିସାଇଲ ଅଗ୍ନି 2 1100 କିଲୋମିଟର ଦୂରରେ ଥିବା କରାଚିକୁ ମଧ୍ୟ ବର୍ବାଦ କରିଦେଇପାରେ। 660 କିଲୋମିଟର ଦୂରରେ ଥିବା ରାୱଲପିଣ୍ଡିର ସେନା ମୁଖ୍ୟାଳୟକୁ ମଧ୍ୟ ଉଡ଼ାଇ ଦେଇପାରିବ ଅଗ୍ନି 1। ଭାରତଠାରୁ ମାତ୍ର 425 କିଲୋମିଟର ଦୂରରେ ଲାହୋରକୁ ନଷ୍ଟ କରିଦେବାକୁ ସମର୍ଥ ଭାରତର ଅଗ୍ନି 1 ମିସାଇଲ।
हिरोशिमा नागासाकी तो कुछ भी नहीं, बहुत कम है जो बर्बादी की आपने देखी है, तबाही की जो मंजर वहाँ आई थी। मगर जब न्यूक्लियर बम्स के इस्तेमाल होंगे तो उसकी तुलना मैं यदि करूं तो वो ये एक मिलिट्री टर्म में, एक फिज़िकल टर्म्स में, एक केमिकल डोमेन में जब आपको समझाने लगेंगे तो आपको एक नॉर्मल आदमी को ये समझना चाहिए, लाखों गुना ज़्यादा पावरफुल होता है। आप कितने यील्ड के वेपन को यूज़ करते हैं, छोटे को करते हैं, बड़े को करते हैं, तो वो डिपेंड करता है कि आप कितना तबाही मचाना चाहते हैं।
ଭାରତ ପାଖରେ ଅଛି ଏମିତି ଅନେକ ମାରାତ୍ମକ ମିସାଇଲ, ଯାହା ପାକିସ୍ତାନର ନିଦ ଉଡ଼ାଇ ଦେବାକୁ ଯଥେଷ୍ଟ। ଏଗୁଡ଼ିକର ମାରକ କ୍ଷମତା ପାକିସ୍ତାନ ପାଖରେ ଥିବା ସ୍ୱଳ୍ପ ଦୂରଗାମୀ ମିସାଇଲ ଠାରୁ ଢେର ଅଧିକ। ପୃଥ୍ୱୀ 1ର ମାରକ କ୍ଷମତା 350 କିଲୋମିଟର। ଅଗ୍ନି 1ର ରେଞ୍ଜ ରହିଛି 700 କିଲୋମିଟର। ଅଗ୍ନି 2 2000 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁ ରାଷ୍ଟ୍ରକୁ ଆକ୍ରମଣ କରିପାରିବ। ଅଗ୍ନି 3ର ମାରକ କ୍ଷମତା ରହିଛି 3200 କିଲୋମିଟର। ସେହିପରି ଅଗ୍ନି 4 ଏହାଠାରୁ ଆହୁରି ଅଧିକ ଟାର୍ଗେଟ କରିପାରିବ, ଅର୍ଥାତ୍ 3500 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରିବ। ଏବଂ ଅଗ୍ନି 5 5000ରୁ 8000 କିଲୋମିଟର ଯାଏଁ ଶତ୍ରୁ ରାଷ୍ଟ୍ରର ଯେକୌଣସି ଇଲାକାକୁ ଟାର୍ଗେଟ କରିବ। ତେବେ ପାକିସ୍ତାନ ପାଖରେ ଥିବା ନସ୍ର 60ରୁ 70 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରିବ। ସେହିପରି ଅବ୍ଦାଲି 200 କିଲୋମିଟର ଯାଏଁ ଟାର୍ଗେଟ କରିପାରିବ। ଗଜନବୀର ମାରକ କ୍ଷମତା 290 କିଲୋମିଟର। ଶାହିନ 1 750 କିଲୋମିଟର ଯାଏଁ ଟାର୍ଗେଟ କରିପାରିବ। ଗୌରୀ 1250 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କ୍ଷମତା ରଖୁଛି। ଶାହିନ 2 1500 କିଲୋମିଟର ଯାଏଁ ଶତ୍ରୁ ରାଷ୍ଟ୍ରର ଇଲାକାକୁ ଲକ୍ଷ୍ୟଭେଦ କରିବ। ଅବାବିଲ 2200 କିଲୋମିଟର ଯାଏଁ ଶତ୍ରୁ ରାଷ୍ଟ୍ରର ଯେକୌଣସି ଅଞ୍ଚଳକୁ ଲକ୍ଷ୍ୟଭେଦ କରିବ। ଶାହିନ 3 2750 କିଲୋମିଟର ଯାଏଁ ଶତ୍ରୁ ରାଷ୍ଟ୍ରକୁ ଟାର୍ଗେଟ କରିବ।
S-400 की बात सुन रही हैं, जो वो एक एंटी मिसाइल डिफेंस सिस्टम का एक बहुत बड़ा हिस्सा है। जो मिसाइल S-400 वही है, शील्ड देता है आपको, एक शील्ड देता है। आज हमारे यहाँ एक लिमिटेड शील्ड की कैपेबिलिटी है, मगर पूरे शील्ड की कैपेबिलिटी जब हम उस लेंगे को करेंगे तो वो है S-400 आने के बाद वो इंटीग्रेटेड होगा। पैसिव तरीके से रोक सकते हैं। हमारे पास आज के दिन है लिमिटेड कैपेबिलिटी है, और मगर आने वाले समय में S-400 आने के बाद हमारे को पूरा का पूरा जो सिस्टम है, हमें एक अम्ब्रेला मिल जाएगा, एक छतरी मिल जाएगी कि कोई भी हमारे ऊपर इस तरह का हमला नहीं कर सकता।
ଭାରତ ପାଖରେ ଥିବା ରାଡାର ପାକିସ୍ତାନର ମିସାଇଲକୁ ଠାବ କରିପାରିବ ଏବଂ ଆଣ୍ଟି ମିସାଇଲ ସିଷ୍ଟମ ଶତ୍ରୁ ପକ୍ଷର ଯେକୌଣସି ମିସାଇଲକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିପାରିବ। ରଷିଆ ଠାରୁ ଆସିବାକୁ ଥିବା S-400 system Bharat ପାଇଁ ଏକ ସୁରକ୍ଷା ବଳୟ ତିଆରି କରିବ। Bureau report, Kanak news.
ବଡ଼ କଥା ହେଉଛି, 1947ରୁ ଭାରତ ସହିତ ଚାରିଥର ସମ୍ମୁଖ ଯୁଦ୍ଧ ଲଢ଼ିଛି ପାକିସ୍ତାନ, ହେଲେ ସବୁଥର ପରାସ୍ତ ହୋଇଛି।
ଆପଣଙ୍କ ଟିଭି ସ୍କ୍ରିନ୍ରେ କାର୍ଗିଲ ଯୁଦ୍ଧର ଶେଷ ଦୃଶ୍ୟ। ଶେଷ ଥର ପାଇଁ 1999ରେ ଜମ୍ମୁ କାଶ୍ମୀରର କାର୍ଗିଲ ସେକ୍ଟରରେ ମୁହାଁମୁହିଁ ଲଢ଼େଇ କରିଥିଲେ ଭାରତ ଓ ପାକିସ୍ତାନ ସେନା। ଆଉ ଏ ହେଉଛି ଭାରତ ବିଜୟର ମୁହୂର୍ତ୍ତ, ଅପରେସନ ବିଜୟର ଶେଷ ଓ ସୁଖଦ ମୁହୂର୍ତ୍ତ, ଯେତେବେଳେ ଭାରତୀୟ ବାୟୁସେନାର ଘନ ଘନ ଆକ୍ରମଣରେ ଛତ୍ରଭଙ୍ଗ ଦେଇଥିଲେ ପାକିସ୍ତାନୀ ଯବାନ। ଭାରତକୁ ପିଠି କରି ଏକା ମୁହାଁକେ ନିଜ ଦେଶକୁ ଦୌଡ଼ି ପଳାଇଥିଲେ ପାକିସ୍ତାନୀ ଯବାନ। ଜାମ୍ମୁ କାଶ୍ମୀରର କାର୍ଗିଲ ଅଞ୍ଚଳକୁ ଆତଙ୍କବାଦୀଙ୍କ ସହ ପଶିଆସିଥିଲା ପାକିସ୍ତାନୀ ସେନା। କାର୍ଗିଲ ସମେତ ଦ୍ରାସ ଓ ବଟାଲିକ ସେକ୍ଟରକୁ ନିଜ କବ୍ଜାକୁ ନେଇଥିଲା। ଏହାର ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇଥିଲା ଭାରତୀୟ ସେନା। ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖା ନିକଟରେ ଏହି ଅଞ୍ଚଳକୁ ପୁନଃ ନିଜ ଦଖଲକୁ ନେବା ପାଇଁ ଆରମ୍ଭ ହୋଇଥିଲା ଅପରେସନ ବିଜୟ। 3 ମେ 1999ରେ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ଠାବ କରିଥିଲେ ସ୍ଥାନୀୟ ବାସିନ୍ଦା। 5 ମେରେ ସେନାର ଏକ ପେଟ୍ରୋଲିଂ ଟିମ୍କୁ ଅଟକ ରଖିବା ସହ 5 ଜଣ ଯବାନଙ୍କୁ ହତ୍ୟା କରିଥିଲେ ପାକିସ୍ତାନୀ ଅନୁପ୍ରବେଶକାରୀ। ଏମାନେ ଆଗକୁ ବଢୁଥିଲେ ଆଉ ଜବାବୀ ହମଲା ପାଇଁ ଭାରତୀୟ ସ୍ଥଳସେନା ଆରମ୍ଭ କରିଥିଲା ଅଭିଯାନ। ପ୍ରାୟ 2 ମାସର ଘମାଘୋଟ ଲଢ଼େଇ ପରେ ଉଭୟ ସ୍ଥଳସେନା ଓ ବାୟୁସେନା ସହାୟତାରେ ପାକିସ୍ତାନୀ ସେନା ଦ୍ୱାରା ଅଧିକୃତ ସମସ୍ତ ଅଞ୍ଚଳ ନିଜ ଅକ୍ତିଆରକୁ ନେଲା ଭାରତ। ଆଉ ଚତୁର୍ଥ ଥର ପାଇଁ ଭାରତୀୟ ସେନା ହାତରୁ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା ପାକିସ୍ତାନ ସେନା। ଏହା ପୂର୍ବରୁ 1971ରେ ଭାରତ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା ପାକିସ୍ତାନ। ବାଂଲାଦେଶ ମୁକ୍ତିଯୁଦ୍ଧ ସମୟରେ ଭାରତ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା ପାକିସ୍ତାନ। ସାମ୍ନାସାମ୍ନି ମୁହାଁମୁହିଁ ହୋଇଥିଲେ ଉଭୟ ଭାରତ ଓ ପାକିସ୍ତାନର ସ୍ଥଳସେନା। 2 ସପ୍ତାହର ଘମାଘୋଟ ଯୁଦ୍ଧ ପରେ ଭାରତ ଓ ବାଂଲାଦେଶ ମିଳିତ ସେନା ଆଗରେ ସମର୍ପଣ କଲା ପାକିସ୍ତାନୀ ସେନା। ପଶ୍ଚିମ ପଟେ ପ୍ରାୟ 15,010 କିଲୋମିଟର ଅଞ୍ଚଳକୁ ପୁଣି ଦଖଲ କଲା ଭାରତୀୟ ସେନା। 90,000 ପାକିସ୍ତାନୀ ସେନା ଓ ସାଧାରଣ ନାଗରିକ ଆତ୍ମସମର୍ପଣ କଲେ। ପାକିସ୍ତାନ ସ୍ଥଳସେନା ତାର ଏକ ତୃତୀୟାଂଶ ହରାଇଲା, ବାୟୁସେନାର ଏକ ଚତୁର୍ଥାଂଶ ଓ ନୌସେନାର ଅଧା ହରାଇଲା ପାକିସ୍ତାନ।
କୁହାଯାଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାରା ବିଶ୍ୱରେ ଏହି ଯୁଦ୍ଧରେ ହିଁ ସବୁଠାରୁ ଅଧିକ ଧନଜୀବନ କ୍ଷୟକ୍ଷତି ହୋଇଥିଲା। 1971 ଯୁଦ୍ଧରେ ପାକିସ୍ତାନର ପଞ୍ଜାବ, କାଶ୍ମୀର ଓ ସିନ୍ଧର କିଛି ଅଞ୍ଚଳ ଭାରତ ଅକ୍ତିଆର କରି ରଖିଥିବା ବେଳେ ସିମଲା ରାଜିନାମା ପରେ ଏହାକୁ ଫେରାଇ ଦେଇଥିଲା।
ତମେ ଜାଣିଛ, ଯେତେବେଳେ ବିପତ୍ତି ଆସିବ ସବୁ ଲୋକ ଏକାଠି ହେଇଯିବେ। ବର୍ତ୍ତମାନ ତାଙ୍କ ଦେଶ ଯେଉଁ ବିଚ୍ଛିନ୍ନ ହେଉଛି, ସେ ବିଚ୍ଛିନ୍ନତାକୁ ଏକତ୍ର କରିବା ପାଇଁ ଏଇଟା ହେଉଛି ଇମରାନଙ୍କର ଗୋଟେ ଆଇଡ଼ିଆ।
ପଲିଟିକାଲି ଟୋଟାଲି ଇମେଚ୍ୟୋର। ତାର କୌଣସି ବୁଦ୍ଧି ନାହିଁ, ଜ୍ଞାନ ନାହିଁ। ସେ କ୍ରିକେଟ ଛଡ଼ା ଆଉ କିଛି ଜାଣେ ନାହିଁ। ସୋ ସିଏ all this is being manipulated. The entire thing is being done by the military, Pakistan military. ତାକୁ ଯାହା କହୁଛନ୍ତି ସେ ହେଉଛି ତାଙ୍କର ମୁଖ। ଗୋଟେ ସିଭିଲିଆନ ଗଭର୍ଣ୍ଣାନ୍ସର ଛବି ଦେବା ପାଇଁ ତାକୁ ରଖି ପୁତୁଲାକୁ ରଖିଛନ୍ତି। ଆଉ so it's ICI, ISI and Pakistan military ତାକୁ ଯାହା କହୁଛନ୍ତି ସେ ଶୁଆଙ୍କ ପରିକା ସେୟା କରୁଛି। ଭାବୁ ନାହିଁ, ଚିନ୍ତି ନାହିଁ, କିଛି ଜାଣିନାହିଁ ସେ।
1965ରେ ମଧ୍ୟ ଜାମ୍ମୁ କାଶ୍ମୀରରେ ନିୟନ୍ତ୍ରଣ ରେଖା ଡେଇଁ ଭାରତରେ ଅନୁପ୍ରବେଶ କରିଥିଲା ପାକିସ୍ତାନୀ ସେନା। ପାକିସ୍ତାନୀ ଅନୁପ୍ରବେଶକୁ ପୂର୍ଣ୍ଣ ସେନା କ୍ଷମତା ସହ ମୁକାବିଲା କରିଥିଲା ଭାରତ। 17 ଦିନ ଧରି ହୋଇଥିବା ଏହି ଘମାଘୋଟ ଲଢ଼େଇରେ ଦୁଇ ଦେଶର ବିପୁଳ କ୍ଷତି ହୋଇଥିଲା। ରୁଷିଆ ଓ ଆମେରିକାର ହସ୍ତକ୍ଷେପ ପରେ ତାସ୍କେଣ୍ଟ ଚୁକ୍ତି ଫଳରେ ଯୁଦ୍ଧର ଅନ୍ତ ହେଲା।
ବର୍ତ୍ତମାନ ସମୟରେ ପାକିସ୍ତାନ ଷ୍ଟେଟ୍ର ସିନ୍ଧ, ପାଖତୁନିସ୍ତାନ, ବଲୁଚିସ୍ତାନ ଏବଂ ପିଓକେ, ଗିଲଗିଟ ବାଲ୍ଟିସ୍ତାନ, ଏମାନେ ସମସ୍ତେ ପାକିସ୍ତାନ ବିରୋଧରେ। ପାକିସ୍ତାନ ବିରୋଧରେ ମାନେ ପାକିସ୍ତାନର ସରକାର, ପାକିସ୍ତାନର ଆର୍ମି ତାଙ୍କ ବିରୋଧରେ ଯେ ଇଏ ଆମକୁ ଖାଲି ଭୂତଉଛନ୍ତି, ଆକ୍ଚୁଆଲି କିଛି କରୁନାହାନ୍ତି ଆମ ପାଇଁ। ତେଣୁ ଏସବୁ କ୍ଷେତ୍ରରେ କହିଦେଉଛନ୍ତି ଯେ ଦେଖ, ଆମ ଯୁଦ୍ଧ ହେବ।
ଯୁଦ୍ଧଟା is the last resort, ମାନେ ସବୁ ସରି ସାରିଲା ପରେ ଯୁଦ୍ଧ। 71ରେ ସେ ହେଲା। ଆମେ ସବୁ ପ୍ରକାର, ଇନ୍ଦିରା ଗାନ୍ଧୀ ସେ ସମୟରେ ସମସ୍ତ ପ୍ରକାର ଯେତେ all ways that we had, means we had, we tried that. When that failed, then Then situation in East Pakistan became so bad, and for economic reasons we could not afford to hold so many refugees or ପଳାତକ to ଚାଲି ଆସିଲେ, we couldn't have sustained them in our country.
1947 ମସିହା ଦେଶ ସ୍ୱାଧୀନତା ସମୟରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଜାମ୍ମୁ କାଶ୍ମୀରକୁ ନିଜ କବ୍ଜାକୁ ନେବା ପାଇଁ ଭାରତ ବିରୋଧରେ ଯୁଦ୍ଧ ଲଢ଼ୁଥିଲା ପାକିସ୍ତାନ। ଆଉ ମହାରାଜା ହରି ସିଂ ସହିତ ଚୁକ୍ତି କରି ପାକିସ୍ତାନ ବିରୋଧରେ ଯୁଦ୍ଧ ଲଢ଼ିଥିଲା ଭାରତ। 1949 ମସିହାରେ ଯୁଦ୍ଧର ଅବସାନ ହୋଇଥିଲା ଆଉ ଜାମ୍ମୁ କାଶ୍ମୀରର ଦୁଇ ତୃତୀୟାଂଶ ଅଞ୍ଚଳକୁ କବ୍ଜା କରିଥିଲା Bharat। Bureau report, Kanak news.